ମାନଙ୍କୁ ବେଶୀ ଫେମ୍ ମିଳେ, ସ୍ପେଶାଲି ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ, ଯେଉଁମାନେ କେଉଁ ଆକ୍ଟର ମାନେ ଅଛନ୍ତି, ଯେଉଁ ଆକ୍ଟର ଅଛନ୍ତି, ସମସ୍ତେ ବହୁତ ଆକ୍ଟର ହେଉଛନ୍ତି, କିନ୍ତୁ କାହାକୁ ଫେମ୍ ମିଳୁଛି ଆଉ କେଉଁମାନେ ଗୋଟେ ଦୁଇଟା ଫିଲ୍ମ ପରେ ବା ସିରିଏଲ୍ ପରେ ସେମାନେ ହଜି ଯାଉଛନ୍ତି। କେଉଁମାନଙ୍କୁ ଆକ୍ଚୁଆଲି ବହୁତ ଫେମ୍ ମିଳେ, ଲଙ୍ଗ୍ ଟର୍ମର କେଉଁମାନେ ରୁହନ୍ତି ମିଡ଼ିଆ ଫିଲ୍ଡରେ ଆଉ ସେମାନଙ୍କୁ ବହୁତ ଜଲ୍ଦି ସେମାନେ ରାଇଜ୍ କରିଥାନ୍ତି। ଏହାର ପ୍ଲାନେଟ୍ ହେଉଛନ୍ତି, ଫାଷ୍ଟ ହେଉଛନ୍ତି ମିଡ଼ିଆ ଫିଲ୍ଡର ପ୍ଲାନେଟ୍ ଜାଣିଛନ୍ତି ସମସ୍ତେ, ଶୁକ୍ର ଗ୍ରହଙ୍କୁ କୁହାଯାଇଥାଏ। କିନ୍ତୁ ଶୁକ୍ରଙ୍କ ଜଣେ ଚେହେରା ହେଲେ ଖାଲି ଆସିଯିବ ତା ନୁହେଁ, ବୁଦ୍ଧି ଦରକାର, କହିବା ବି ଦରକାର, ଆଉ ବଡି ବି ତାର ଦରକାର ସେଇଭଳି ହେବା। ବଡି ତ ଶୁକ୍ର ଥିଲେ ଭଲ ହେବ, କିନ୍ତୁ ସୁନ୍ଦର ହେଇପାରିବେ, କିନ୍ତୁ ଫିଟନେସ୍ ମଙ୍ଗଳ ଗ୍ରହ ଦେଇଥାନ୍ତି। ଯଦି ଗୋଟେ ବ୍ୟକ୍ତି ଶୁକ୍ର ଭଲ ଅଛନ୍ତି, ବୁଧ ଭଲରେ ନାହାନ୍ତି, ସ୍ପିଚ୍ ଦେବା, କହିବା, ଏ ଷ୍ଟାଇଲ୍ ବି ବହୁତ ଦରକାର। କଥା ଯଦି ଠିକ୍ ନ କହିପାରୁଛନ୍ତି, ଯେତେ ସୁନ୍ଦର ଥିଲେ ବି ସେମାନେ ଭଲ କରିପାରିବେ ନାହିଁ, ଲଙ୍ଗ୍ ଟର୍ମ ପାଇଁକି ରହିପାରିବେ ନାହିଁ। ତେଣୁ ବୁଧ ହେଉଛନ୍ତି ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ବ୍ୟକ୍ତିର ଜାତକରେ ଯଦି ବୁଧ ଗ୍ରହ ଭଲରେ ଅଛନ୍ତି, ସେ ବହୁତ ଦିନ ପର୍ଯ୍ୟନ୍ତ ରହିବେ। ବେଳେବେଳେ ଗୋଟେ ସୁନ୍ଦର ମଡ଼େଲ ଫିଲ୍ମକୁ ଆସିଯାଆନ୍ତି ଆଉ ଗୋଟେ ମଡ଼େଲ ହେଇକି ରହିଯାଇଥାନ୍ତି। ଯେଉଁମାନଙ୍କର ଶୁକ୍ର ସହିତ ବୁଧ ଭଲରେ ଅଛନ୍ତି ଆଉ ମଙ୍ଗଳ ବି ଭଲରେ ଅଛନ୍ତି, ମଡ଼େଲରୁ ସେମାନେ ଫିଲ୍ମକୁ ଆସିଯିବେ। ଆଉ ଯଦି ମଙ୍ଗଳ ଭଲରେ ନାହାନ୍ତି, ସେମାନେ ରହିବେ କିଛି ଦିନ, ମଡ଼େଲିଂ କରିବେ, ତାପରେ ସେଇଠୁ ସେ ରହିଯିବେ। ଯେଉଁମାନଙ୍କର ରାହୁ ଭଲରେ ଥାଆନ୍ତି, 10th ହାଉସ୍ରେ ରାହୁ ଥାଆନ୍ତି, ରାହୁ ଉଚ୍ଚରେ ଥାଆନ୍ତି, ସେମାନେ ବହୁତ ନେମ୍ ଫେମ୍ ଦେଇଥାନ୍ତି। ଯେଉଁମାନଙ୍କର କ୍ୟାରିୟର ହାଉସ୍ 12 ହାଉସ୍ ସହିତ ରାହୁଙ୍କ ସହିତ କନେକ୍ସନ୍ ଥିବ, ସେମାନେ ଲଙ୍ଗ୍ ଟର୍ମରେ ରହିବେ ଆଉ ବହୁତ ବହୁତ ଫେମସ୍ ପାଇବେ। 12 ହାଉସ୍ରେ ସ୍ପେଶାଲି ମୀନ ଘରେ ଯେଉଁମାନଙ୍କର ପ୍ଲାନେଟ୍ ଥାଆନ୍ତି, ବହୁତ ସୁନ୍ଦର ଡ୍ୟାନ୍ସର ହେଇଥାନ୍ତି। ଏଇ ଇଣ୍ଡଷ୍ଟ୍ରିରେ ସେମାନେ ବହୁତ ଦିନ ରହିଥାନ୍ତି। ଶୁକ୍ର ଯେଉଁମାନଙ୍କର ଏକ୍ଜଲ୍ଟେଡ଼ ଥାଆନ୍ତି ଜାତକରେ, ସେମାନେ ଏ ଗ୍ଲାମର ଫିଲ୍ଡରେ ଆସିବେ, ବହୁତ ସୁନ୍ଦର ହିରୋ ହେବେ କିମ୍ବା ହିରୋଇନ୍ ହୁଅନ୍ତି, ବହୁତ ବଡ଼ ଫେମ୍ ପାଇବେ, ପୁରା ଛାଡ଼ି ଦେଇ ଛାଡ଼ି ଛୁଡ଼ିକି ସବୁ ଛାଡ଼ିକି ଚାଲିଯିବେ, ସନ୍ନ୍ୟାସୀ ବି ହେଇଯାଆନ୍ତି। ଗୋଟିଏ ପିକ୍ ଟାଇମ୍ରେ ଶୁକ୍ର ଉଚ୍ଚରେ ରହିଲେ ମାନେ କ'ଣ, ଶୁକ୍ରଙ୍କର ଆଉ ଗୋଟେ ଦିଗ ହେଉଛି ସେ ଗୁରୁ, ସେ ଗୁରୁ ଖୋଜିବାରେ, ଜ୍ଞାନ ଖୋଜିବାରେ ଚାଲିଲାନି, କାରଣ ଜ୍ଞାନ ହେଉଛନ୍ତି ଗ୍ରହ ବି ହେଉଛନ୍ତି ଶୁକ୍ର। ତେଣୁ ଏଇସବୁ ଜିନିଷରେ ଅଳ୍ପ ଦିନ ରହିକି ଛାଡ଼ି ଦିଅନ୍ତି। ବହୁତ ଷ୍ଟାର ମାନେ ସାଧୁ ସନ୍ନ୍ୟାସୀ ହେଇଯାଇଥାନ୍ତି। ଆଉ ବହୁତ ସେମାନେ ସବୁ ଯେଉଁମାନଙ୍କର ଶୁକ୍ର ଉଚ୍ଚରେ ଥାଆନ୍ତି, ଯଦି ସ୍ପିରିଚୁଆଲ ଫିଲ୍ମ କରିବେ, ସିରିଏଲ୍ କରିବେ, ସେମାନେ ବହୁତ ଫେମ୍ ମଧ୍ୟ ପାଇବେ। ସେଇମାନେ ଅଲଗାରେ କଲେ ମିଳିବନି, କିନ୍ତୁ ସ୍ପିରିଚୁଆଲରେ ବର୍ଷ ବର୍ଷ ତାଙ୍କୁ ମନେ ରଖିବେ, ଯଦି ସ୍ପିରିଚୁଆଲର କିଛି ଆକ୍ଟିଂ କରିବେ ସେମାନେ। କିନ୍ତୁ ଜାତକରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ବୁଧ ଗ୍ରହ। ଯଦି ଜାତକରେ ଭଲ ଥାଏ, ସେମାନେ ବହୁତ ଇନକମ୍ ବି କରିବେ। ବୁଧ ଯଦି ଭଲରେ ନାହାନ୍ତି, ଖାଲି କାମ କରିବେ, ନିଜ ହାତରୁ ଖର୍ଚ୍ଚ କରିକି ବହୁତ ଦିନ କରିବେ, ତାପରେ କିଛି ଅଳ୍ପ ପଇସା ମିଳିଥାଏ। ତେଣୁ ବୁଧ ବି ବହୁତ ଷ୍ଟ୍ରଙ୍ଗ ରହିବା ଜରୁରୀ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ଜାତକରେ ରାହୁ ଆଉ ଶୁକ୍ର ଯଦି ଏମାନଙ୍କର କମ୍ବୋ ଅଛି, 10th to 12 fifth connection ଅଛି, ଏମାନେ ବହୁତ ଦିନ ସକ୍ସେସ୍ ହେଇଥାନ୍ତି। ଫିଫ୍ଥ ହାଉସ୍ରେ ବହୁତ ଯଦି ପ୍ଲାନେଟ୍ ଅଛନ୍ତି କିମ୍ବା ଫିଫ୍ଥ ହାଉସ୍ ଓନର ଉଚ୍ଚରେ ଅଛନ୍ତି, ଫିଫ୍ଥ ହାଉସ୍ରେ ପ୍ଲାନେଟ୍ ବି ଅଛନ୍ତି, ଏମାନେ ବି ଏଇ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଏମାନେ ବହୁତ ନାଁ କମେଇଥାନ୍ତି ଆଉ ବହୁତ ଭଲ ବି କରିଥାନ୍ତି। ଆଉ ରବି ଯଦି ସେମାନଙ୍କର, ଯେଉଁମାନଙ୍କର ଜାତକରେ ଉଚ୍ଚରେ ଥାଆନ୍ତି, ସେମାନେ ସବୁ ବହୁତ ଆୱାର୍ଡ଼ ମିଳିଥାଏ, ଗଭର୍ଣ୍ଣମେଣ୍ଟର ଆୱାର୍ଡ଼ ମିଳିବ। ଯେଉଁମାନଙ୍କର ଗୁରୁ ଉଚ୍ଚରେ ଥାଏ, ପ୍ରାଇଭେଟ୍ ସଂସ୍ଥାରୁ ସବୁ ବହୁତ ଆୱାର୍ଡ଼ ମିଳିଥାଏ ଆଉ ବହୁତ ଭଲ କରିଥାନ୍ତି। ଯେଉଁମାନଙ୍କର ସ୍ପେଶାଲି ମେଷ, ତୁଳା, ମକର ବି ଆସିଥାନ୍ତି, ଆଉ କର୍କଟ ରାଶିର, ମୀନ ରାଶିର, କୁମ୍ଭ ରାଶି, ଏମାନେ ସବୁ ଏଇ ଗ୍ଲାମର ଫିଲ୍ଡରେ ସ୍ପେଶାଲି ଏୟାର ଫାୟାର ମାନେ ବହୁତ ଭଲ କରିଥାନ୍ତି। ଲିଓ ବି ମଧ୍ୟ ଭଲ କରିଥାନ୍ତି, କିନ୍ତୁ ବହୁତ ଦିନ ପର୍ଯ୍ୟନ୍ତ ରହିଥାନ୍ତି। ଅର୍ଥ ସାଇନ୍ର ବ୍ୟକ୍ତିମାନେ, ୱାଟର ସାଇନ୍ର ମାନେ ବହୁତ ଦିନ ମଧ୍ୟ ରହିଥାନ୍ତି, କାରଣ କାହାକୁ କେମିତି କଥାବାର୍ତ୍ତା କରିକି କହିବାକୁ ଅଛି, ସାଇଲେନ୍ସଲି କାମ କରିବା ଏମାନଙ୍କ ପାଖରେ ଥାଏ, ଅର୍ଥ ସାଇନ୍ ଆଉ ୱାଟର ସାଇନ୍ର ବ୍ୟକ୍ତିମାନେ। ଆଉ ସ୍ପେଶାଲି ବେଶୀ ଆସିଥାନ୍ତି ଏୟାର ଫାୟାର ସାଇନ୍, କ୍ୟାମେରା ସାମ୍ନାରେ ରୁହନ୍ତି, କ୍ୟାମେରା ପଛରେ ରୁହନ୍ତି। ଅର୍ଥ ଆଉ ୱାଟର ସାଇନ୍ର ବ୍ୟକ୍ତିମାନେ ବେଶୀ ବେଶୀ ଅର୍ଥ ସାଇନ୍ର ବ୍ୟକ୍ତିମାନେ ରହିଥାନ୍ତି, ଆଉ ୱାଟର ସାଇନ୍ ବୋଥରେ ରହିଥାନ୍ତି। ଆଉ ଏଇଥିରେ ବହୁତ ପ୍ଲାନେଟ୍ ଥିଲେ ମଧ୍ୟ ଏମାନେ ବି ସକ୍ସେସ୍ ହୁଅନ୍ତି। ଅଶ୍ୱତ୍ଥ ବୃକ୍ଷ ମୂଳେ ବା ଅଶ୍ୱତ୍ଥ ବୃକ୍ଷରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଥାଆନ୍ତି। ସେଥିପାଇଁକି ଆପଣ ଯଦି ପ୍ରତିଦିନ ଗଙ୍ଗା ଜଳ, ଜଳରେ ଟିକେ ଗଙ୍ଗା ଜଳ ପକାଇଦେବେ। ଏଇ ଜଳକୁ ଅଶ୍ୱତ୍ଥ ବୃକ୍ଷ ମୂଳେ ଢାଳିବେ, ଆଉ କିଛି ଉପରେ ପତ୍ରରେ ଢାଳିବେ। ହରି ଓಂ ତତ୍ ସତ୍ କହିକି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଏ ହେଉଛି ମନ୍ତ୍ର। ଆପଣଙ୍କୁ ଅଶେଷ କୃପା ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।